ଗାଇସ୍, ଗୁଡ୍ ମର୍ଣ୍ଣିଂ। ହାଜିର ଅଛି ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିରି। So welcome back to Mami Jiten vlog. ଇଟା ଇଶାରା କଲି ଯେ ଆଜି ଯେହେତୁ ମୁଇଁ ହରେକ ମାଲ କାହାର ଆଡ଼େ ଏନ୍ତା ଗୀତ ବଜେଇ ବଜେଇ ଆସି, ମୋତେ ଟିକେ ବତାବ ଶୁନମା। ଆଜି ଟିକେ ଧୀରେ ଧୀରେ କଥା ଲାଗୁଛେଁ ଏଥିଲାଗି ଯେ ଦେଖିଲେ ତ ଛୁଆମାନେ ବି ଶୁଇଛନ୍ ଆଉ ତମର ଦାଦା ବି ଶୁଇଛନ୍, ସେଥିଲାଗି ବୋଲିକିରି ଯେତେବେଳେ ମୁଇଁ ଏଡ଼ିଟ୍ କରମି ସେତେବେଳେ ଭଲ୍ୟୁମ୍ ବଢ଼େଇଦେମି, ଠିକ୍ ଅଛି। ଆଉ ହଁ, ଏଇଟା ଇଶାରା କରୁଥିଲି ଯେ ଆଜି ଇ ଆମର୍ କାଣା ହେଟା ଆଜି ବାଜିରାଓ ମସ୍ତାନୀ, ବାଜିରାଓ ମସ୍ତାନୀ ବେଶେ କାଁ ହେଲେ ଅଛେଁ ବେଲେ ଗାଧି ସାରିଲିନ ମୁଇଁ। ଆଉ ସାବିତ୍ରୀ ଯେହେତୁ ଆଜି ସକାଳୁ ହିଁ ମୁଇଁ ମୁଡ୍ ସଫା କରିଛେଁ, ବେଲେ କାମ ଧନ୍ଦା ବହୁତଟେ ଅଛେ ଯେନ୍ତାକି ସବୁଥର ରହେସି। ତ ଦେଖୁଁ କେନ୍ କେନ୍ଟା ଅଚିଭ୍ କରି ପାରୁଛେଁ ସେଥିର୍ ଭିତରୁ, କାରଣ ଆଜି 1 ବଜେ ପୂଜା ଅଛେ। ଆଉ ସେ କାମ ମାନେ କଲା ବେଲକେ ବାଲ୍ ଫେର୍ ଝଡ଼ିକିରି ପଡ଼ବା, ଫେର୍ ମୋର୍ ଟେନସନ୍। ସବୁଥିରେ ବହୁତଟେ କାମ କରବାର୍ ଅଛେ। ଏନ୍ତେ ଗରମ ବି ଲାଗୁଛେ ବେଲେ ବିତବିତା ଲାଗ୍ବା। ଆଉ ମୋର୍ ବାଲ୍ ଶୁଖବାର୍ ଲାଗି ବେଶୀ ଟାଇମ୍ ବି ନାଇଁ ଲାଗେ, ଇ କାମ କଲା ଭିତରେ ଗାମଛା ଭିତରେ ହିଁ ଶୁଖି ଯାଇଥିବା ନ। ତ ଚାଲ କିଚେନ୍କେ ଯିମା ଆଉ ଯାହା ଯାହା ମୁଇଁ କରସି ସବୁଥର ଯେନ୍ ଯେନ୍ଟା ବି ଅଚିଭ୍ କରିପାରୁଛେଁ ସବୁ ଦେଖାତିଲ୍ ଯିମି। ଆଚ୍ଛା, ତ ଯେତେବେଲେ ତକ୍ ଚାହାଟା ହଉଥିବା, ମୁଇଁ କାଣା କର୍ମି ନା, ଏବେ ବିରି ଆଉ ଚାଉଳ ବତୁରେଇକି ରଖିଛେଁ, ତ ସେଟାକେ ପିସିଦେମି। ରାତି ଚାଉଳ ବରା କର୍ମି ତମର ଦାଦା ଆଉ ଛୁଆମାନଙ୍କର ଲାଗି। ଆଉ ଇହାଦେ ଲଞ୍ଚ ଲାଗି ମୁଇଁ ଭାବିଥିଲି କି ପୁରୀ କର୍ମି ଆଉ କଲା ଚନା ବି ବତୁରେଇ ଦେଇଛେଁ, କଲା ଚନା କର୍ମି। ଆଉ ଆମ୍ ବହୁତଟେ ଅଛେ ବେଲେ ଆମରସ୍ କର୍ମି ବୋଲି। ଆଉ ଆମରସ୍ର ରେସିପି ଥରେ କମ୍ବିନେସନ୍ ଟ୍ରାଏ କରବେ, ଆଲୁ ତରକାରୀ ହଉ କି କିଛି ବି ହଉ, କି ଆମର୍ ମଟର ଚନା ତରକାରୀ ହଉ କି କିଛି ବି ହଉ, ପୁରୀ ସାଙ୍ଗେ ତାର ସାଙ୍ଗେ ଆମରସ୍ ଥରେ ନିଶ୍ଚୟ ଟ୍ରାଏ କରବେ। ଆଉ ରେସିପି ମୁଇଁ ସେୟାର କରିଛେଁ କିନ୍ତୁ I think ମାମି ଜିତେନ ବ୍ଲଗ୍, ସାବିତ୍ରୀ ବ୍ଲଗ୍ ସର୍ଚ୍ଚ କରବେ ବେଲେ କେନ୍ସି ନା କେନ୍ସି ନା ଗୋଟେ ମିଲି ହିଁ ଯିବା। ଆରେ ଟିକେ ଧ୍ୟାନ ହଟକାବ ବେଲେ ନି ଉଛିଲବାଟା ସୁନିଶ୍ଚିତ। ଦେଖ, ଏଇଟା ବିରି ଚାଉଳଟା ବତରେଇଛେଁ, ଏଇଟା ପିସିଦେମି ବୋଲୁଥିଲି, ଲେକିନ୍ ମୋ ଚାଟା ରେଡ଼ି ହେଇଗଲାନ। ଆଉ ଟିକେ ଚାହା ଅଛି, ଆଉ ଟିକେ ପରେ ପିଇମି। କି ଗରମ ଚା ପିଇ ନା ହୁଏ ପୁରା। ପିଇବା ଲାଗି ତ ଉତାବଲା। ଚାଲ, ଏଇଟା ଯେତେବେଳେ ତକ ଥଣ୍ଡା ହଉଥିବା ମୁଇଁ ଚାଉଳଟା ପିସି ଦଉଥିସି, ଆଏ କି ନି? ଆଚ୍ଛା, ତ ଦେଖୁନ୍, ଏବେ ମୁଇଁ ଏଇଟା କୁକ୍ କରି ବସଲି ନ ସାବୁଦାନା। ସସ୍ପେନ୍ରେ ହାଫ୍ ପାନି ନେଇଛେଁ, ପଛେ ରିକ୍ୱାୟାର୍ଡ ଥିଲା ତ ଆହୁରି ହାଫ୍ ନେଲି। ତ ଏଇଟା ମୁଇଁ ଚା ପିଲା କପ୍ରେ 1.5 କପ୍ ହେବା, ମିନି ସାଇଜ୍ର ଯେନ୍ ଆଏସି ସାବୁଦାନା, ସେଟା ୟୁଜ୍ କରିଛେଁ। ସୋକ୍ ନାଇଁ କରି ଆଗରୁ ଡାଇରେକ୍ଟ ହିଁ ମୁଇଁ ଏଇଟାକେ କୁକ୍ କରମି। 15-20 ମିନିଟ୍ରେ ଆରାମସେ ବଏଲ୍ ହେଇକିନା ଟ୍ରାନ୍ସପାରେଣ୍ଟ କଲର୍ ହେଇଯିବା। ଯେତେବେଲେ ତକ୍ ସେଟା ବଏଲ୍ ହଉଥିବା, ମୁଇଁ ଇଆଡ଼େ ସଣ୍ଠି ଜିଉଣ୍ଠି ଲାଗି ଅଏଲାକେ ବି ବୁତରେଇ ଦେଲି। ଆଉ ସାଇଡ଼୍ରେ ଗୋଟେ କାଚର ଗ୍ଲାସ୍ରେ ମୁଇଁ 4 ଚାମଚ ସବଜା ସିଡ଼୍କେ ପାନିରେ ସୋକ୍ କରିକିରି ରଖି ଦଉଛେଁ। ଏଇଟା 15-20 ମିନିଟ୍ରେ ଆରାମସେ ଫୁଲିଯିବା। ଆଉ ଏଇ ସବୁ ଜିନିଷ କାଏଁଥି ଲାଗି କରୁଛେଁ, ସେଟା ମୁଇଁ ବତଉଛେଁ ଆପଣମାନଙ୍କୁ ଆଗକେ। ଆଚ୍ଛା, ତ ଏବେ ମୁଇଁ ବାହାର କରିଛେଁ ମୋର୍ ଇଡଲି ଛାଞ୍ଚ। ଏଇଟା କାଣା କର୍ମି ନା, ଏଇଟା ଆକ୍ଚୁଆଲି ସାଇଜ୍ରେ ଟିକେ ବଡ଼ ସାଇଜ୍ ହେ, ସେଥିର୍ଲାଗି ବୋଲିକିନା ଏଇଠୁ ତାର୍ ମାନେ 3 ଲିଟର ଗୁରସ୍ ତ ପୁରା ଆରାମସେ ଧରସି, ଲେକିନ୍ ଆଜି 3 ଲିଟର ନାଇଁ, 2 ଲିଟର ଗୁରସ୍ରେ ମୁଇଁ ବନାମି ଆଜି ସରବତ। କେନ୍ଥିର୍ ଲାଗି ନା ଉପାସ ହେ, ସମସ୍ତଙ୍କ ଲାଗି ଏତେ ସ୍ପେଶାଲ ଜିନିଷ ମାନେ ବନଉଛେଁ, ଆଟଲିଷ୍ଟ ମୁଇଁ ଢଙ୍ଗର ଗୋଟେ କିଛି ଆଜି ପିଇମି। ଆଉ ଲସି ପିଇ ପିଇ ତ ବିତବିତା ଲାଗଲା, ଆଏ ଦିନ ଲସି ପିଉଛେଁ ସବୁବେଲେ, ବେଲେ ସେଥିର୍ଲାଗି ନାଇଁ ଗୋଟେ ମସ୍ତ ବାଲା ଡ୍ରିଙ୍କ ବନାମି ଆଜି ସ୍ପେଶାଲ, ଏକଦମ କ୍ରିମି କ୍ରିମି, ଆଉ ଆପଣମାନଙ୍କର ସାଙ୍ଗେ ସେୟାର ବି କରମି ସେଟା। ଖୁଲି ମରଲେ କେନ ଏଇଟା ଦେଖ। ତମର ମାମି ନାନୀ ସବୁ କାମ ଏନ୍ତା ପରଫେକ୍ଟର ଚକ୍କରରେ ସବୁ ଝିଲି ଯାଏସି। ତ ଚલો ଗୁରସ।
2 ଲିଟର ବହୁତ କମ୍ ହେଇଯିବା ବାଗିର୍ ଲାଗଲା, ସେଥିର୍ଲାଗି ଆଜି ମୁଇଁ 2.5 ଲିଟରରେ ହିଁ କରମି। 2 ଲିଟର ବହୁତ କମ୍ ହେଇଯିବା, ଯଦି କିଏ ସେଇ ଟାଇମ୍ରେ ପଲେଇ ଆସିଲା ପିଇମି ବେଲେ ଆମରଟା ଫେର୍ ଦେବାର୍ ଲାଗି ପଡ଼ବା। କେଡ଼େ ସଉକେ ବନେଇଥିବ, ନିଜେ ପିଇ ନାଇଁ ପାରବ, ହେଥିର୍ଲାଗି ଅଧା ଲିଟର ଅଧିକା ବନେଇ ଦେଇଥିସି। ଯେହେତୁ ମୁଇଁ ବନାମି ଆଜି ରୁଅଫଜାରେ ଡ୍ରିଙ୍କ ଗୁଟେ ନୂଆ ଭେରାଇଟିରେ, ସିମ୍ପଲ୍ ବାଲା ନାଇଁ, ତ ମୁଇଁ ସେଥିର୍ଲାଗି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଏଥିରେ ଦେମି, କ୍ରିମି ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା ସେଥିର୍ଲାଗି ବୋଲିକିରି। ଲେକିନ୍ ଏଇଟା ଫ୍ରିଜରରେ ରଖା ହେଇଥିଲା, ତ 5 ମିନିଟ୍ ଯାଉ, ତାପରେ ସ୍କୁପ୍ ଆଉଟ୍ କର୍ମା, ଆଉ ସେତେବେଲେ ତ ଅଲଗା ଜିନିଷ ମାନେ ଦଉଥିମା। ତ ସବୁଠୁ ଫର୍ଷ୍ଟ ଯିବା ଏଥିରେ ରୁଅଫଜା। ଗୁଟେ ରୁଅଫଜା ଠିକ୍ ଟାଇମ୍ରେ ସରବାର ଥିଲା। ମୋତେ ଆକ୍ଚୁଆଲି ଜଣା ଥିଲା ଯେ ଆଜି ଏଇଟା ସୁଟ୍ କଲା ବେଲେ ହିଁ ସରବା ବୋଲି। ଓକେ, ସୋ ଆଉ ଦେଇଦେମା ଆମେ ଏଥିରେ। ଆଉ ଏବେ ମୁଇଁ ଦେଖିମି ପହିଲାରୁ ଇତାର କଲର୍ କେତେ ଆସିଛି, ଦେନ୍ ଡିସାଇଡ଼୍ କରମି ଆଉ ଦେବାର ଅଛି କି ନାଇଁ। ଆଉ ଟିକେ ଯିବା, ବହୁତ ଲାଇଟ୍ ଲାଇଟ୍ କଲର୍ ଲାଗୁଛି। ଓକେ। ଦେନ୍ ଇତାର ଉପରେ ଦେଇଦେମା ଆମେ ଏବେ ଯେନ୍ ସବଜା ସିଡ୍ସ ସବୁ ମୁଇଁ ସୋକ୍ କରିକି ରଖିଥିଲି ସେଇଟା। ପରଫେକ୍ଟ। ପେଟ ବି ଟିକେ ଥଣ୍ଡା ହେବାର କଥା ନା। ଆଉ ସାବୁଦାନା ଯେନ୍ ଇହାଦେ କୁକ୍ କରିକି ରଖିଥିଲି ସେଇଟା। ସବୁ ପାନିକେ ଡିସକାର୍ଡ଼ କରିଦେଇଛେଁ। ତ ଏଇଟା ଟିକେ ଇଏ କରବାର୍ ଲାଗି ପଡ଼ବା ମତେ କଣ୍ଟା ଚାମଚରେ। ହେଥିର୍ଲାଗି ଲୋକ୍ କହେସନ୍, ଯେତେବେଲେ ବି କାମ କରବ, ଦୁହି ହାତେ କରବ ବୋଲିକରି। ବିନା ଟ୍ରାଇପଡ଼ରେ ସୁଟ୍ ବଗେରା କରବାଟା ବହୁତ ମୁସ୍କିଲ, ବିଶ୍ୱାସ କରୁନ୍, ପୁରା ଖବଲୋ କିନା ପଡ଼ଲା। ଓକେ, ଡିଜଲ୍ଭ ହେଇଗଲା ଏଇଟା ବି। ଏଟାକେ ଫ୍ରିଜରେ ରଖିଦେମି, ନହେଲେ ଛିଡ଼ି ଛୁଡ଼ା ଯିବା ବୋଲିକିରି ବି ଟିକେ ଡର ଲାଗ୍ସି। ହଁ, ଆଉ ଗୋଟେ କଥା, ମୁଇଁ ସବୁବେଲେ ର ମିଲ୍କ ହିଁ ୟୁଜ୍ କରସି। ଯଦି ଚାହିଁବେ ବେଲେ ବଏଲ୍ କରିକିରି ସେଟାକେ ପ୍ରପର୍ କୁଲ୍ କରିଦେବେ, ତାମାନେ ରୁମ୍ ଟେମ୍ପରେଚରରେ ନାଇଁ, ଫ୍ରିଜରେ, ଠିକ୍ ଅଛେ? ଆଉ ତାରପରେ ୟୁଜ୍ ବି କରିପାରବେ, ଯେନ୍ମାନଙ୍କୁ ତାର ମାନେ ଅସ୍କଟ ଲାଗ୍ସି କଞ୍ଚା ଗୁରସ। ତ ଆଜି କାଣା କରମି ନା, ମୁଇଁ ଦୁଇ ସ୍କୁପ୍ ଦୁଇ ଜଣଙ୍କର ଲାଗି ଛାଡ଼ି ଦେଇଥିମି ଲାଷ୍ଟ, ଆଉ ବାକି ଗୁଟେ ଏଇଟା ଫ୍ୟାମିଲି ପ୍ୟାକ୍ ହେ, ଗୁଟେ ପ୍ୟାକ୍ ପୁରା ମୁଇଁ ଏଥିରେ ଦେଇଦେମି, ତାକି ଆମର ସରବତଟା ନା ଏକଦମ ପୁରା କ୍ରିମି ଆଉ ଏତ୍କି ଟେଷ୍ଟ ଲାଗ୍ବା ଯେ ତମର ଦାଦା ତ କହିବେ କି ନି, ଓ କାଲି ଫେର୍ ବନା ବୋଲବେ। ଓକେ, ତ ଚାଲ, ଏଇଟା ବାହାରେ ବିଲକୁଲ ବି ନା ରଖୁଁ, ଗୁରସ୍ ଛିଡ଼ି ଯିବା। ଏସି ରୁମ୍ରେ ରଖିଲେ ଚଲବା, ଲେକିନ୍ ଯେହେତୁ ପୂଜା କରିକିରି ଆସିଲେ ତମର ଦାଦାକେ ଏଇଟା ଟ୍ରାଏ କରାମି, ମୁଇଁ ବି ସେତେବେଲେ ହିଁ ପିଇମି, ତ ସେତେବେଲେ ତକ୍ ଆରାମସେ ଆଇସ୍କ୍ରିମଟା ମେଲ୍ଟ ହେଇଯିବା ଫ୍ରିଜ୍ ଭିତରେ ରହିଲେ ବି। ତ ଏଇଟା ବାହାରେ କାହିଁ ରଖମା, ଫ୍ରିଜ୍ ଭିତରେ ହିଁ ରଖିଦଉଁ। ଏଇଟା ଦେଖୁନ୍, ଚାଉଲ ବରାର ଲାଗି ସବୁ ରେଡ଼ି କରିକି ରଖିଦେଇଛେଁ, ଆଉ ଏଇଟା ଚଟନି ବି ରେଡ଼ି କରିକି ରଖିଦେଇଛେଁ, ବସ୍ ଗୋଟେ ଛୁଙ୍କ ଦେବାର ଅଛେ। ଏବେ ପୁରୀ ବନେଇ ସାରିଲେ ତେଲ ଗରମ ଥିବା, ଛୁଙ୍କଟା ଦେଇଦେମି, ତାରପରେ ଏଇ ଦୁଇଟା ଯିବା ଏବେ ଫ୍ରିଜ୍କେ। ଆଉ ଯେତେବେଲେ ବନାମି ଘଣ୍ଟେ 1.5 ଘଣ୍ଟା ଆଗରୁ ବାହାର କରିଦେମି। ଆଚ୍ଛା, ତ ସଣ୍ଠି ଜିଉଁଠି ଯେନ୍ ବନାସନ୍ କି ନି, ଗୁଟେ ଅଏଲାରେ ବନା ହେସି ଆଉ ଗୁଟେ ହଲ୍ଦିରେ, ଦୁଇଟାକେ ମିଶିକିନା ସଣ୍ଠି ଜିଉଁଠି କହେସନ୍। ତ ଅଏଲାକେ ମୁଇଁ ସକାଲୁ ସେ ଗାଧି ସାରିଲା ଉତାରୁ ବତୁରେଇ ଦେଇଥିସି, ଯେନ୍ଥିର୍ ଲାଗି ତାର୍ ମାନେ ଟିକେ ଚୁପାର୍ ଲାଗି। ଇଟା ପିସି ତ ନାଇଁ ହୁଏ, ଗ୍ରାଇଣ୍ଡର ଜାର୍ ବି ୟୁଜ୍ ନାଇଁ ହୁଏ, କାରଣ ଟିକେ ଭିତରେ ହିଁ ଦରକାର ଥିସି, ତ ଖାଲି ଚୁପାର୍ ଲାଗି ପଡ଼୍ସି। ତ ହେମନ ଦସ୍ତାରେ ଭଲ୍ କରି ତାର୍ ମାନେ ଚୁପି ଦେଲେ ଟିକେ ଯେତ୍କି ବି ହଉ ଲଟକି ଯାଏସି। ଲେକିନ୍ ସବୁଥର ଦେଖ ମୋରଟା ଧସ୍କି ଧୁସ୍କା କରି ତାର୍ ମାନେ ଯାହା ହେଲେ ବି ତାର୍ ସେପ୍ ବଜାୟ ଥିସି, ତ ଟିକେ ଇଥର ଲଟକେଇ ଦେଲେ ଖାଲି ଯାହା ହେଇଯାଏସି। ଦେଖ, ଏ ଫିର୍ ସିନ୍ଦୁର ଚନ୍ଦନ ମାଖବେ ଫିର୍। ଆଉ ଟିକେ ସେପ୍ ଦେବାର ବାକି ଅଛି, କଥା ଚକ୍କର ନୁ ଭଲ୍ କରି ଦେବାର। ଆଉ ଗୋଟେ ହଲ୍ଦି।
ହଉଛନ୍ ମୋର୍ ଆଜିର ଷଠି ଯେଉଁଠି। ଠିକ୍ ଅଛି, ଏଇଟା କେନୁ ରଖ୍ମି? ଏନେ ରଖିଦେସି। ଆଉ ଅରୁଆ ଚାଉଳ, ହଁ, ଏନେ ଏଇଟା ହଉଛେ ସିନ୍ଦୁର, ଏଇଟା ହଉଛେ ଚନ୍ଦନ। ସୁପାରୀ ବସାସନ୍ ସେନୁ, ତ ମୁଇଁ ସୁପାରୀ ବି ନେଇଥିସି, ଠିକ୍ ଟାଇମ୍ରେ ଭୁଲି ହେଇଯାଇଥିସି। ଦୀପଟା ଇଏ କରିଦେସି ଆଉ ତାପରେ ଯାଇକରି ଗରମା ଗରମ ପୁରୀ ବନାମା। ଓକେ, ତ ଆଜି ପିନ୍ଧମି ମୁଇଁ ଇ ଶାଢ଼ୀ, ନେଭି ବ୍ଲୁ ଆଣ୍ଡ ବଟଲ୍ ଗ୍ରୀନ୍ର ବେସ୍ରେ ଅଛେ। ପ୍ରପର୍ ନେଭି ବ୍ଲୁ ଆଉ ପ୍ରପର୍ ବଟଲ୍ ଗ୍ରୀନ୍ ନୁହେଁସି, ଟିକେ ଡିଫରେଣ୍ଟ, ବଟ୍ ଭଲ ଲାଗୁଛେ। ଏଇଟା ପିନ୍ଧମି। ଆଉ ବ୍ଲାଉଜ୍ ଏଥର ମୁଇଁ ହଲକା ଟିକେ ପଫ୍ କରିଛେଁ। ଯଦି ମୋତେ ଭଲ ନା ଲାଗଲା ତାହେଲେ ଏଇଟା ପ୍ଲେନ୍ ବି କରିହେବା। ସେଇ ସର୍ତ୍ତରେ ହିଁ ମୁଇଁ ବନେଇ ବୋଲିଥିଲି ଏଇଟା ଟେଲର ଦାଦାକେ। ଆଉ ଏଥି ସାଙ୍ଗେ ଜୁଏଲାରୀ ପିନ୍ଧମି ମୁଇଁ ଆଜି ମଙ୍ଗଳସୂତ୍ର। ଆଉ ଏଇଟା ଦୁଇଟା କାନରଟା ସେଟାକେ ଟିମ୍ ଅପ୍ କରିକିନା ଗୋଟେ ସେଟ୍ କରମି। ଆଉ ପିନ୍ଧମି ଆଜି ଖଡ଼ୁ ଆଉ ଚୁଡ଼ି। ଏଥର ଯେତେବେଲେ ମୁଇଁ ସାବିତ୍ରୀ ଲାଗି ଚୁଡ଼ି ନେଇ ଗଲି, ତ ସେନି ସପକିପର କହିଲେ, ଆପଣ ସବୁବେଲେ ପ୍ଲେନ୍ ହିଁ ନେସନ୍, ଇଥର ଥରେ ଏଇଟା ଟ୍ରାଏ କରୁନ୍ ମଲ୍ଟି କଲର୍ ବାଲା ଷ୍ଟୋନ୍ର। ତ ମୋତେ ଲାଇଟ୍ ସେଡ଼୍ରେ ଯେନ୍ ଅଛି ମଲ୍ଟି କଲର୍, ସେଟା ଭଲ ଲାଗଲା, ବଟ୍ ତାଙ୍କର ହିଁ ରେକମେଣ୍ଡେସନ୍ରେ ମୁଇଁ ଏ ଡାର୍କ କଲର୍ର ବି ଆଣିଲି। ଆଉ ଚୁଡ଼ି କେନ୍ତା ଅଛେ ବୋଲେ ପ୍ରପର୍ କାଁଚ ହିଁ ଏ, ବଟ୍ ତାର ଉପରେ ରେଡ଼ିୟମ୍ ଷ୍ଟୋନ୍ ଆଟାଚ୍ ଅଛେ। ଆଉ ଏ ଦୁଇଟାକେ ମୁଇଁ ଏବେ ଟିମ୍ ଅପ୍ କରିକିରି ପିନ୍ଧମି ଆଉ ଦେଖାମି ଆପଣଙ୍କୁ, କେନ୍ତା ଲାଗଲା ଯେ କହିବେ। କେନ୍ତା ଦିଶୁଛି କହ। ଦେଖ, ମଲ୍ଟି କଲର୍ ମଝି ଦେଇଛେ ଲାଇଟ୍ କଲର୍ର ଆଉ ଡାର୍କ ସେଡ଼୍ର ସାଇଡ଼୍ ସାଇଡ଼୍ରେ ଦେଇଛେ। ଆଉ ଟିକେ ଅଗିଲା ବେଲେ ଇ ହାତ ଏନ୍ତା ପିନ୍ଧିଛେ, ଇ ହାତ ତ ଦିଶେ ନାଇଁ। ଆଉ ଆଜି ରିଙ୍ଗ ବଗେରା କିଛି ନାଇଁ ପିନ୍ଧି ଇହାଦେ। ନମିତା ଆନି ଘରେ ଅଲରେଡ଼ି ତଲକେ ଉତରି ଗଲିନ, କାରଣ ଜାନିଛ ନମିତା ଆନି ବି ଆମ ସାଙ୍ଗେ ପୂଜା କରି ଆସନ୍। ଚାଲ ଯିମା, ନହେଲେ ତ ମୋର୍ ଦାଦାର सब्र का बांध टूट जाएगा अभी। ଚାଲ, ସମସ୍ତଙ୍କୁ କହୁଛେ କାନି ଦିଅ, ଉନ୍ନା ଦିଅ। ହେଁ, ହଁ, ଆଜ୍ଞା, ଯେନ୍ତା ବୋଲବ ସେନ୍ତା। ଦେଖ।
ସୁନ୍ଦରୀ ଝିଅଟିଏ ମାଣି କହିଲେ ଶୁଣ କାହାଣୀ, ଉଭୟ ଚିନ୍ତାମଗ୍ନ ଥାଇ ଚଲିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳ ହେବାକୁ ତୁମ ବରଯାତ୍ରୀ, ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ହେବାକୁ ତୁମ ବରଯାତ୍ରୀ। ତ୍ୱମେବ ସର୍ବଂ ମମ ଦେବ ଦେବ। ଲକ୍ଷ୍ମୀନାରାୟଣ ନମଃ। ଧୀରେ ଧୀରେ ଦିଅ।
ଦୀପ ମଙ୍ଗଳ କର। ଲକ୍ଷ୍ମୀ ନାରାୟଣ ନମଃ। ନମସ୍କାର ଭଗବାନ गणपति महाराज की जय। अपना अपना पिता माता की जय। अपना अपना गुरु महाराज की जय। बोलो पार्वती पति हर हर महादेव शंभु।
Happy Savitri Puja.
Ice cream ଦେଖ, ଟିକେ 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 ମେଲ୍ଟ ହୁଇ ହୁଏ, ଫ୍ରିଜରେ ରଖିଦେଇଛେ ନା, ସେଥିଲାଗି ବୋଲିକିରି। ଦେଖ, ନମିତା ନାନୀ ଲାଗି ତଲେ ଅଛନ୍, ଯାଉଛେ ଗ୍ଲାସେ ଦେଇ ଆସି। ଆଉ ସେ ଦୁଇ ଜଣଙ୍କର ଲାଗି ବହୁତ ଏଡ଼େ ଷ୍ଟିଲ୍ ଗ୍ଲାସ୍ ଦେଲି, ଆଉ କାଁ ବୋଇଲି କହ ତ, ଇଥୁ ଆନି ଯାଉଛେ ବୋଇଲି। ଏଡ଼େ ଷ୍ଟିଲ୍ ଗ୍ଲାସ୍ ନାଇଁ ଆନେ ବୋଇଲି, ଦୁଇ ଗ୍ଲାସ୍ ହେବା ଇଥୁ ବୋଇଲି। ମୁଁ ନମିତା ନାନୀ ଆଉ ସୁଜାତା ନାନୀ ଆଉ ନମିତା ନାନୀ ଉପାସ କରିଛନ୍ ବୋଲି ବଡ଼ ଗ୍ଲାସ୍ରେ ଦେଇଛେ। ସେ ଦୁଇ ଜଣ ୱିସ୍କି ସଟ୍ସ ଦେଖ ହେଲା, ମତେ ସବେ କହିବେ କି ଇଏ ବା ବହୁତ ଦେଇଦେଲୁ ତ ମମି ବୋଲବେ। କିଛି ନାଇଁ, ଟେଷ୍ଟ କରିବି, ବୁଝିଲ? ମୁଁ ତ 2 ଗ୍ଲାସ୍ 3 ଗ୍ଲାସ୍ ପାଇମି ନା। ଚେରି ଖାଇବ କି ଅଙ୍ଗୁର ଖାଇବ? ଆଜି ତମେ ଯେନ୍ଟା ଖାଇସ ସେଇଟା ତମର ଲାଗି ଅଙ୍ଗୁର ଆଉ ଆପଲ୍ ଖାଲି ତମର ଲାଗି ସ୍ପେଶାଲ ଭୋଗ କରିଥିଲି। ଚେରି ଖ, ଚେରି। ଚୁଡ଼ିଟା ମତେ ପିନ୍ଧେଇ ଦିଅ ଦୁଇ ହାତେ ଗୋଟେ ଗୋଟେ।
ଗୋଟେ ଦେବ ଆଜ୍ଞା।
ତୁମେ ହିଁ ସ୍ୱର୍ଗ ମୋର, ଡେଡିକେଟ୍ ଟୁ you. ହେ ଗୀତଟା ଡେଡିକେଟ୍ ଟୁ you ହେଲା। ତୁମେ ଦେବତା ମୋର। ପିନ୍ଧେଇ ଦିଅ ତ। ଜାନବ କି?
ନାଇଁ।
ଭୁଜନି ହାତେ ପିନ୍ଧସନ୍ କି ଡେବ୍ରି ହାତେ କା? ଲେଫ୍ଟ କି କାଣା?
ଲେଫ୍ଟ।
ଲେଫ୍ଟ।
ଦେ।
ପିନ୍ଧେଇ ଦିଅ। ମୋର୍ ପୁଅ କହୁଛେ ତ ଲେଫ୍ଟ, ନାଇଁ ଜାନି ମୁଇଁ ପାସରି ଦଉଛେ। ଆଉ ପ୍ୟାର କରେ। ମୁଡ଼ିଆ ମାରମି।
ସୌଭାଗ୍ୟବତୀ ଭବ।
ଯାହା ହଉ, ସବୁଥର ହେଲେ ତମର ଦାଦା କହେସନ୍ ପୁତ୍ରବତୀ ଭବ ବୋଲି। ସୌଭାଗ୍ୟବତୀ ଭବ।
ଆସ, ବସ।
ଏଇଟା ଅଲଗା ଦେସି ସବୁ। ଆୟାନ, ତୋଟା ବି ତୁପି ଦେବୁ। ଲିଓ ଧର ବେଟା। ତୋଟା ତୁପି। କେ ଆୟାନ?
ଦେଖ।
ପହଲା ପିଅ ତମେ।
ଖାଇଲି ନା।
ତମେ ଟେଷ୍ଟ କର, ତାପରେ ଯାଇକି।
ଭଲ ଲାଗୁଛି ପିନ୍ଧମି।
ଭଲ ଲାଗୁଛି? ନମିତା ନାନୀ ଭଲ ଲାଗିଲା, ପିଅ ନ।
ନାଇଁ, ନାଇଁ, ପିଲି।
ଆରେ ଫିର ବି ପିଅ।
ନାଇଁ, ମୁଇଁ ପିଲି ନ।
ର, ଗୋଟେ ମିନିଟ୍ କରସି। ତମ ଦାଦା କି ନି ସିନେମା ଦେଖି ଦେଖି ତାକୁ ଲାଗ୍ସି ଏଇଟା କରବା ଚଉତା ବୋଲି, ସେ ଭାବସନ୍ କି ହାତେ ପିଆସନ୍ ବୋଲି। ହେନ୍ତା କିଛି ବି ରୁଲ୍ ନାଇଁ।
ଠିକ୍ ଅଛି।
ଶୁଣ, ହେନ୍ତା କିଛି ବି ରୁଲ୍ ନାଇଁ ନା, ତମେ ପିଅ, ଆହୁରି ଅଛି, ତମେ ପୁରା ଲୁତ୍ଫ ଉଠ, ଟିକେ ପ୍ରଶଂସା କର, ତାପରେ କି ମୁଇଁ ପିଇମି।
ବାହ ବାହ ବାହ!
ସତ କହ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ତମେ ଲାଷ୍ଟ ଥର ବି ବୋଧେ ଏଇ ଟି ସାର୍ଟ ହିଁ ପିନ୍ଧିଥିଲ।
ରାଜା।
ଫଟୋରୁ ଜଣା ପଡ଼ବା ଯେ।
ଭଲ ଲାଗୁଛି ବେଟା।
ସତେ ବଢ଼ିଆ ଲାଗୁଛି।
सेम है शर्ट,
ସେ ଦେବି ନା ତାହାକେ।
ପିଇ ଚାଲୁ।
सेम शर्ट है।
ତୁଇ ଏଥର ଧର ପି।
ବହୁତ ବଢ଼ିଆ ଲାଗୁଛି। ମୁଇଁ ତ ରେସିପି ସେୟାର କରିଦେଇଛେ, ଥରେ ବନାବେ ଯେନ୍ତା ମୁଇଁ କହିଛେ ପୁରା ଏକ୍ଜାକ୍ଟ। ପାନି ନା ଦେବେ, ପାନି ଯଦି ଦେବେ ବୋଲେ ପାଞ୍ଚିଆ ହେଇଯିବା, ଫେର କହିବ କି
ବେକାର ବତେଇ ଦେଲେ ବୋଲି।
ମତେ ଦେଲେ ବୋଲି। ମୁଇଁ ଯେନ୍ତା ବତଉଛେ ପୁରା ଏକ୍ଜାକ୍ଟ ବନାବେ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ନିଜର ଲାଗି ଟିକେ ବନାଲା ବେଳେ ଚାଖି ଦେଖିବେ, ମୁଇଁ ଜାଣିଛେ ଗ୍ଲାସେ ଅଧିକା ଲୁକେଇକି ରଖିବେ, ପଛେ ଆରାମସେ ଫେର ପିଇମି ନା ବୋଲିକିରି। ତମ ଦାଦା ଖାଇଲେନ, ଗୋଟେ ଛୁଆ ଖାଇଲାନ, ଆୟାନ ନୁହେଁ ଖାଇତେ, ତାକେ ଇହାଦେ ମୁଇଁ ଖୁଆମି, ୟା ତ ମୁଇଁ ପାଲ୍ଟିଲା ଭିତରେ ଯଦି ଖାଇମି ବୋଲବା ବେଲେ ଖାଇବା ସେ। ତ ଚାଲ, ଆଜିର ବ୍ଲଗ୍ ଭିଡ଼ିଓଟା ବି ମୁଇଁ ଇନୁ ହିଁ ଖତମ କରିଦଉଛେଁ। ସକାଳୁ ସେ ଷ୍ଟାର୍ଟ ହେଇଥିଲା। ଯଦି ଆଜିର ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗିଥିବା ତାହେଲେ କାଣା କରିବେ ତମେ କହ?
Like, share, subscribe.
ତମ ଦାଦା ଭାବୁଥିଲେ କି ଇଏ କହିବା ବୋଲି ସଡନ୍ ଆଟାକ୍ ହେଲା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତାପରେ କାଣା କରିବେ?
ଆଉ କାଣା କରିବେ?
ଆଟଲିଷ୍ଟ ଜଣକେ ହେଲେ ବି ଅତି କ୍ଲୋଜ୍ ଫ୍ରେଣ୍ଡ ହଉ, ଫ୍ୟାମିଲି ରିଲେଟିଭ୍ସ ହଉ, ମୁଇଁ ଜାଣିଛେ କେହି ନା କରନ୍, ଫିର୍ ବି କହିବାର ମୋର ଡ୍ୟୁଟି ହେ, ସେୟାର କରିଦେବି ଯାହାକେ ହେଲେ ବି ହେଲା। ଚଲୋ, ବାଏ ବାଏ।
ବାଏ।
ଆଉ ଥରେ କହିଦଉଛେ, ହ୍ୟାପି ସାବିତ୍ରୀ ପୂଜା।